ଏହି ଜଗତରେ ବାସ କରୁ କରୁ ଆଜି ଅନେକ ଏହା କୁହନ୍ତି ଯେ ଦୁନିଆରେ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ବିଷୟ ହେଉଛି ଯେ ମୁଁ ପରମେଶ୍ୱରଙ୍କୁ ଜାଣେ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣେ। ହଁ, ଏହା ସତ୍ୟ ଅଟେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଆବଶ୍ୟକ ଅଟେ, କିନ୍ତୁ ଏହାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆବଶ୍ୟକ ବିଷୟ ହେଉଛି ଯେ ପରମେଶ୍ୱର ମୋତେ ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ମୋତେ ଜାଣନ୍ତି। ଅର୍ଥାତ୍ ମୁଁ ପରମେଶ୍ୱରଙ୍କୁ ଜାଣେ, ଏହାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆବଶ୍ୟକ ବିଷୟ ହେଉଛି ଯେ ପରମେଶ୍ୱର ମୋତେ ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ମୋତେ ଜାଣନ୍ତି। ଉଦାହରଣ ସ୍ୱରୂପ, ଯଦି ମୁଁ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ ଯିବି ଏବଂ ସେଠାରେ କହିବି ଯେ ମୁଁ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବାକୁ ଚାହୁଁଅଛି, କ'ଣ ସେମାନେ ମୋତେ ଅନୁମତି ପ୍ରଦାନ କରିବେ କି? କେବେ ନୁହେଁ। କିନ୍ତୁ ଯଦି ରାଷ୍ଟ୍ରପତି ନିଜେ ମୁଁ ମିଲ୍ଟନକୁ ଜାଣେ, ତାକୁ ଆଣିବାକୁ ଦିଅ, ତାକୁ ଆସିବାକୁ ଦିଅ ବୋଲି କହିବେ, ତାହେଲେ ନିଶ୍ଚିତ ରୂପେ ସେମାନେ ମୋତେ ତାଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଅନୁମତି ପ୍ରଦାନ କରିବେ। ତ ମୁଁ କହିବାକୁ ଚାହେଁ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛି ବୋଲି ସ୍ୱୀକାର କରିଥାଉ, ଆମ୍ଭେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ ବୋଲି ସ୍ୱୀକାର କରିଥାଉ। ଏହା ସତ, ଏହା ଉଚିତ ଅଟେ। କିନ୍ତୁ କ'ଣ ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି କି? କ'ଣ ଯୀଶୁଖ୍ରୀଷ୍ଟ ମୋତେ ଏବଂ ଆପଣମାନଙ୍କୁ ଜାଣନ୍ତି କି? ଯଦି ଆମ୍ଭେମାନେ ମାଥିଉ 7 ପର୍ବ 22 ଏବଂ 23 ପଦ ଦେଖିବା, ସେଠାରେ ଏପରି ଲେଖାଯାଏ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ଅର୍ଥାତ୍ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଅତଏବ ମୁଁ କହିବାକୁ ଚାହେଁ, ଦୁନିଆରେ ବାସ କରୁ କରୁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣୁ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣୁ। କିନ୍ତୁ ମୋର ପ୍ରିୟମାନେ, ଏହାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅତି ଆବଶ୍ୟକୀୟ ବିଷୟ ହେଉଛି ଯେ ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଜାଣନ୍ତି। କ'ଣ ପରମେଶ୍ୱର, କ'ଣ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ଜାଣନ୍ତି କି? ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଏଠାରେ ଆସେ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି ବୋଲି ଆମ୍ଭେ କିପରି ଜାଣିପାରିବା? ମୁଁ କିପରି ଜାଣିବି ଯେ ପରମେଶ୍ୱର ମୋତେ ଜାଣନ୍ତି? ଯଦି ଆମ୍ଭେମାନେ ଯୋହନ 10 ପର୍ବ ଅଧ୍ୟୟନ କରିବା, ତହିଁର 14 ଏବଂ 15 ପଦ ଏପରି ପ୍ରକାଶ କରେ ଯେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉତ୍ତମ ମେଷ ପାଳକ ଏବଂ ତାହାଙ୍କର ମେଷ ସବୁ ରହିଅଛନ୍ତି ଏବଂ ସେ ତାହାଙ୍କର ମେଷମାନଙ୍କୁ ଜାଣନ୍ତି। ଅତଏବ ଏହି ମେଷମାନେ କିଏ ଅଟନ୍ତି? ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନେ ପ୍ରତ୍ୟେକ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଗୋଟିଏ ମେଷ ଅଟନ୍ତି। ଅତଏବ ପରମେଶ୍ୱରଙ୍କ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଥିବା ପ୍ରତ୍ୟେକ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ପ୍ରାପ୍ତ ହୋଇଅଛନ୍ତି ଏବଂ ସେମାନେ ଖ୍ରୀଷ୍ଟଙ୍କଠାରେ ଏକ ନୂତନ ନୂତନ ସୃଷ୍ଟି ଅଟନ୍ତି। ଏବଂ ଯୀଶୁ ଯିଏକି ଉତ୍ତମ ମେଷ ପାଳକ ଅଟନ୍ତି, ତାହାଙ୍କର ଗୋଟିଏ ଗୋଟିଏ ମେଷ ସେମାନେ ଅଟନ୍ତି। ଏହି ବାକ୍ୟ ଅନୁସାରେ ସେ ଉତ୍ତମ ମେଷ ପାଳକ ତାହାଙ୍କର ମେଷମାନଙ୍କୁ ଜାଣନ୍ତି ଏବଂ ଏଠାରେ ଏପରି ମଧ୍ୟ ଲେଖାଯାଏ ଯେ ମେଷମାନେ ମଧ୍ୟ ତାହାଙ୍କୁ, ଅର୍ଥାତ୍ ସେ ଉତ୍ତମ ମେଷପାଳକ ଯୀଶୁଙ୍କୁ ଜାଣନ୍ତି, ଯେହେତୁ ଯୀଶୁ ମଧ୍ୟ ସେମାନଙ୍କୁ ଜାଣନ୍ତି। ଯଦି ଯୋହନ 10 ପର୍ବର 27 ପଦ ଆମେମାନେ ଦେଖିବା, ସେଠାରେ ଏପରି ଲେଖାଯାଏ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଏହି ବାକ୍ୟ ଅନୁସାରେ ଯେଉଁ ଯୀଶୁଖ୍ରୀଷ୍ଟ ତାହାଙ୍କର ମେଷମାନଙ୍କୁ ଜାଣନ୍ତି, ତ ସେଇ ମେଷମାନେ କିପରି ଏହା ଜ୍ଞାତ ହେବେ, କିପରି ଏହା ସେମାନେ ଜାଣିପାରିବେ ଯେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଜାଣନ୍ତି। ଏ ବାକ୍ୟ ଅନୁସାରେ ଯେ ପ୍ରତ୍ୟେକ ମେଷ ଯିଏକି ପ୍ରକୃତ ଭାବେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି, ସେମାନେ ତାହାଙ୍କର ମେଷପାଳକ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ସ୍ୱରକୁ ଶୁଣିବେ। ଅର୍ଥାତ୍ ସେମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଆଜ୍ଞାବହତାର ସହିତ ଜୀବନଯାପନ କଟାଇବେ। ସେମାନେ ତାହାଙ୍କର ସ୍ୱର ଶୁଣି ତାହାଙ୍କର ଅନୁସରଣ କରିବେ। ମୋର ପ୍ରିୟମାନେ, କ'ଣ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ତାହାଙ୍କର ଅନୁସରଣ କରୁଅଛୁ କି? କ'ଣ ଯୀଶୁଙ୍କର ପଛେ ପଛେ ଆମ୍ଭେମାନେ ଚାଲୁଅଛୁ କି? ମୁଁ ଯୀଶୁଙ୍କୁ ଜାଣେ, ଯୀଶୁଙ୍କ ନାମରେ ଭାବବାଣୀ କୁହେ, ମୁଁ ପରଭାଷା କହୁଅଛି, ହଁ, ଠିକ୍ କଥା। କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, କ'ଣ ଯୀଶୁ ମୋତେ ଜାଣନ୍ତି କି? କ'ଣ ପରମେଶ୍ୱର ମୋତେ ଜାଣନ୍ତି କି? ଏବଂ ତହିଁର ଗୋଟିଏ ଚିହ୍ନ ହେଉଛି ଯେ ପରମେଶ୍ୱର ମୋତେ ଜାଣନ୍ତି ବୋଲି ଆମେମାନେ କେତେବେଳେ କହିପାରିବା ଯେ ଏ ବାକ୍ୟ ଅନୁସାରେ ପ୍ରତ୍ୟେକ ମେଷ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟଙ୍କ ଠାରେ ଜ୍ଞାତ ଅଟନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ତାହାଙ୍କର ଅନୁସରଣ କରିବେ। କ'ଣ ଆପଣ ଏବଂ ମୁଁ ତାହାଙ୍କର ଅନୁସରଣ କରୁଅଛୁ କି? କ'ଣ ଯୀଶୁଖ୍ରୀଷ୍ଟ, କ'ଣ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ଜାଣନ୍ତି କି? କ'ଣ ସେଇ ଶେଷ ଦିନରେ, ସେଇ ବିଚାର ଦିନରେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ କହିବେନି ତ ଯେ ମୁଁ ତୁମ୍ଭମାନଙ୍କୁ ଜାଣିନାହିଁ, ମୋ ଠାରୁ ଦୂର ହୁଅ?